ଏବଂ କ'ଣ ଦ୍ୱାରା ଉପକୃତ ହେବ?
ବିଶେଷ କରି ପୂର୍ତ୍ତ ବିଭାଗ ଦ୍ୱାରା ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ଗୋଟି ପ୍ରକଳ୍ପର ଆଜି ଲେ ଫାଉଣ୍ଡେସନ୍ ଦିଆଯାଉଛି, ଯାହାର ମୂଲ୍ୟ 161 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରୋଜେକ୍ଟର ଆଜି ଲେ ଫାଉଣ୍ଡେସନ୍ ଦିଆଯାଉଛି। ତା ଦେହରେ ମୁଖ୍ୟତଃ ଅଛି ନେଉଳପୁର ହରିଦାସପୁର ରୋଡ଼, ଧର୍ମଶାଳା ବାଇପାସ୍ ରୋଡ଼ ଏବଂ ଧର୍ମଶାଳା କବାଟବନ୍ଧ, ଧର୍ମଶାଳା ବଡ଼କାଇମା, ନରସିଂହପୁର ନୀରଘାଟ ରୋଡ଼, ବେଦପୁର ଠାରୁ ଜନକ, କୁଆଖିଆ ଜେନାପୁର, ଏମିତି 12ଟି ପ୍ରକଳ୍ପ 161 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଉଛି। ନିଶ୍ଚିନ୍ତ ଭାବେ ଆପଣ ଯେଉଁ ହିସାବରେ ଜନସଂଖ୍ୟା ବଢ଼ୁଛି ଏବଂ ଗମନାଗମନ କ୍ଷେତ୍ରରେ ଆପଣମାନେ ଦେଖିବେ ଯେଉଁଭଳି ଭାବେ ଅଞ୍ଚଳରେ ଆବଶ୍ୟକତା ଅଛି, ସେଥିପାଇଁ ସମସ୍ତ ରାସ୍ତା ଯେଉଁଗୁଡ଼ିକ ଯାହା ଅବସ୍ଥାରେ ଥିଲା ସବୁଗୁଡ଼ିକୁ ଚଉଡ଼ା କରାଯାଉଛି। ଯେଉଁଠି 3.5 ମିଟର ଥିଲା ସେଠି 7 ମିଟର କରାଯାଉଛି, ଯେଉଁଠି 5 ମିଟର ଥିଲା ସେଠି 7.5 ମିଟର କରାଯାଉଛି ଏବଂ ତା ଦେହରେ ମୁଖ୍ୟତଃ ଦୁଇଟି ରୋଡ଼ ଫୋର୍ ଲେନିଂ ବି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି।